ଏ ମଣିଷ ବି କେତେ ବିଚିତ୍ର, ସବୁବେଳେ ଅନ୍ୟର ଦୋଷ ଭୁଲକୁ ମନେ ରଖେ, କିନ୍ତୁ ନିଜ ଦୋଷ ଭୁଲକୁ ଭୁଲିଯାଏ। ଠିକ୍ ସେମିତି ଅନ୍ୟକୁ କଷ୍ଟ ବି ଦିଏ, କିନ୍ତୁ ନିଜେ କଷ୍ଟ ପାଇଲେ ଭାଗ୍ୟକୁ ଦୋଷ ଦିଏ। କାହାରିକୁ ଦୋଷ ଦେବା କିଛି ଦରକାର ନାହିଁ। ନିଜେ ଉଠନ୍ତୁ, ଜାଗନ୍ତୁ, ଆଉ ସେ ପର୍ଯ୍ୟନ୍ତ ରହିଯାଆନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତି ହୋଇନାହାନ୍ତି। ସବୁବେଳେ ନୀରବ ଭାବରେ ନିଜର କାର୍ଯ୍ୟ ଜାରି ରଖନ୍ତୁ। ଯଦି ଆପଣଙ୍କ ସାମର୍ଥ୍ୟ ଉପରେ ନିଜର ବିଶ୍ୱାସ ଅଛି, ତେବେ ସଫଳତା ବି ଆପଣଙ୍କ ହାତ ମୁଠାରେ ଅଛି। ଅସଫଳତା ଆପଣଙ୍କୁ କେବେ ବି ଛୁଇଁ ପାରିବ ନାହିଁ, ଯଦି ସଫଳତା ପାଇବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ମଜବୁତ ଅଛି। ଯଦି ଆପଣ ହୃଦୟରୁ ଥରେ କୌଣସି କଥା ସ୍ଥିର କରିନିଅନ୍ତି ଯେ ଆପଣଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ, ତାହେଲେ ଦୁନିଆରେ କେହି ବି ଆପଣଙ୍କୁ ରୋକିପାରିବେ ନାହିଁ। ଲୋକ କ'ଣ ଭାବିବେ ସେଥିରୁ ଆମକୁ କ'ଣ ଫରକ ପଡ଼ୁଛି? ଆପଣଙ୍କୁ ହିଁ ସ୍ଥିର କରିବାକୁ ପଡ଼ିବ ଯେ ଲୋକମାନେ ତାଙ୍କ ଭାବନା ଅନୁସାରେ ଆପଣଙ୍କ ଭାଗ୍ୟ ଲେଖିବେ ନା ଆପଣ ନିଜେ ନିଜର ଭାଗ୍ୟ ଲେଖିବେ। କିଛି ନା କିଛି କାରଣ ତ ନିଶ୍ଚିନ୍ତ ଥିବ ଯାହା ପାଇଁ ଆପଣ ଆପଣଙ୍କ କାମ କରିପାରିନାହାନ୍ତି। ତଥାପି ସେ ସବୁ ଭିତରେ ମଧ୍ୟ ଆପଣଙ୍କୁ ସେ କାମ କରିବା ପାଇଁ ରାସ୍ତା ଖୋଜିବାକୁ ପଡ଼ିବ। ଲକ୍ଷ୍ୟ ଯେତେ ବି ଦୂରରେ ଥାଉ ନା କାହିଁକି, କେବେ ବି ନିଜର ସାହସ ହରାନ୍ତୁ ନାହିଁ। କାରଣ ପାହାଡ଼ରୁ ବାହାରିଥିବା ନଦୀମାନେ କେବେ ସମୁଦ୍ରର ରାସ୍ତା ପଚାରନ୍ତି ନାହିଁ, ବରଂ ତାଙ୍କ ରାସ୍ତାରେ ଯାହା ବି କିଛି ବାଧା ଦିଏ, ସେ ସବୁକୁ ହଟେଇ ସମୁଦ୍ର ପାଖରେ ପହଞ୍ଚି ଯାଆନ୍ତି। କିଛି ବି ଲକ୍ଷ୍ୟ ମଣିଷର ସାହସ ଠାରୁ ବଡ଼ ହୋଇନଥାଏ, କିନ୍ତୁ ସେହିମାନେ ହାରିଯାଆନ୍ତି ଯେଉଁମାନେ ନିଜର ଲକ୍ଷ୍ୟ ପାଇଁ ଲଢ଼ନ୍ତି ନାହିଁ। କୌଣସି ସୁଯୋଗକୁ ଅପେକ୍ଷା କରି ବସନ୍ତୁ ନାହିଁ। ଆଜିର ଦିନଟି ଯାହା ଆପଣଙ୍କୁ ବଡ଼ ଭାଗ୍ୟର ସହ ମିଳିଛି, ଏହା ହିଁ ଆପଣଙ୍କ ପାଇଁ ସବୁଠାରୁ ବଡ଼ ସୁଯୋଗ। ତେଣୁ ଏହାକୁ ହାତଛଡ଼ା କରନ୍ତୁ ନାହିଁ। ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣ ସତରେ ନିଜର ଲକ୍ଷ୍ୟକୁ ପାଇବା ପାଇଁ ହୃଦୟରୁ ପରିଶ୍ରମ କରୁଛନ୍ତି, ତାହେଲେ ସମୟ ବି କମ୍ ପଡ଼ିଯିବ ପରିଶ୍ରମ କରିବା ପାଇଁ। ଯଦି ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ତରିକା ବଦଳେଇ ଦିଅନ୍ତୁ, ନିଜର ଲକ୍ଷ୍ୟକୁ ନୁହେଁ। ଯେ ପର୍ଯ୍ୟନ୍ତ କୌଣସି ବଡ଼ କାମ କରାଯାଇନଥାଏ, ସେ ପର୍ଯ୍ୟନ୍ତ ସବୁକିଛି ଅସମ୍ଭବ ହିଁ ଲାଗିଥାଏ। ଯାହା ଆପଣଙ୍କୁ ଉଡ଼ିବାରେ ଅଟକାଇଥାଏ, ତାହା ଦୁନିଆର ଭୟ ନୁହେଁ, ବରଂ ତାହା ଆପଣଙ୍କ ଦୃଷ୍ଟିକୋଣର ଗୁହାଳ, ଯାହା ଆପଣଙ୍କୁ କିଛି କରିବା ପାଇଁ ଅଟକାଇ ଦିଏ। ଆଜି ଆପଣଙ୍କର କଠିନ ପରିସ୍ଥିତି ଅଛି, କାଲି ବି ଆହୁରି ଅଧିକ କଠିନ ପରିସ୍ଥିତି ଆସିବ, କିନ୍ତୁ ତାପରେ ନିଶ୍ଚିନ୍ତ ଭାବରେ ଗୋଟିଏ ସୁନ୍ଦର ସମୟ ଓ ସୁନ୍ଦର ପରିସ୍ଥିତି ଆସିବ। ତେଣୁ କେବେ ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ।